ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ପିଲାମାନଙ୍କର ମୁଁ ସ୍କୁଲ ଟିଫିନ୍ ବନେଇକି ଦେଖେଇବି, ତାହା ପୁଣି ବିଟରୁଟ୍ରେ ଦେଖେଇବି। ତ ଚାଲନ୍ତୁ, ଏଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ କଞ୍ଚା ଲଙ୍କା ଦେଇଛି, ଆଉ ଏଠି ମୁଁ ବିଟରୁଟ୍କୁ ଗୋଟେ କାଟି ନେଇଛି, ଆଉ ଏଠି ମୁଁ ଗୋଟେ ଆଳୁକୁ କାଟି ନେଇକି ଆଉ ଅଳ୍ପ ଟିକେ ଜିରା ଦେଇକି ତାକୁ ମୁଁ ଗ୍ରାଇଣ୍ଡ କରିନେଉଛି। ତ ଦେଖନ୍ତୁ, ଆମର ଗ୍ରାଇଣ୍ଡ ହେଇଗଲାଣି। ତ ତାପରେ ଦେଖନ୍ତୁ, ଏଠି ମୁଁ ଗୋଟେ ଥାଳି ନେଇକି ଗୋଟେ କପ୍ ମଇଦା ନେଇଛି, ଆଉ ହାତରେ ଅଳ୍ପ ଟିକେ ମୁଁ ଏଠି ବେସନ ନେଇଛି। ତ ତାପରେ ଯେଉଁ ଗ୍ରାଇଣ୍ଡ କରିଦେଇଥିଲି ତାକୁ ନେଇ ଦେଇଦେଲି। ତ ତାପରେ ଏଠି ମୁଁ ହଳଦୀ ଦେଇଦେଲି। ତାପରେ ଏଠି ମୁଁ ବିନା ପିଆଜ ରସୁଣର ବନଉଛି, ତ ସେଇଠି ମୁଁ ସୈନ୍ଧବ ଲୁଣ ଦେଇଛି ଦେଖନ୍ତୁ। ତ ତାପରେ ତାକୁ ମୁଁ ଭଲ ଭାବରେ ଯେମିତି ଅଟାକୁ ଚକଟନ୍ତି, ତ ସେହିପରି ମୁଁ ଚକଟି ନେଉଛି। ତ ଯେମିତି ଆମର ଏଇଠି ଅଟା ଦଳାଯାଏ, ଆପଣମାନେ ସେମିତି ଦଳି ନେବେ। ତ ଅଟା ଦଳି ଦେଇକି ଦେଖନ୍ତୁ, ଏଇଠି ମୋର ମୁଁ ତାକୁ ରଖିଦେଇଛି କିଛି ସମୟ ଲାଗି। ତ ତାପରେ ଦେଖନ୍ତୁ, ଏଇଠି ମୁଁ ଗୁଲା କରି ନେଇକି ଯେମିତି ରୁଟି ବେଲନ୍ତି, ତ ତାକୁ ଆମେ ବେଲିଦେବା। ତ ଏଇ ରେସିପିଟି ଆପଣମାନେ ଘରେ ଟ୍ରାଏ କରନ୍ତୁ, ପିଲାମାନଙ୍କୁ ଦିଅନ୍ତୁ ନିହାତି ବନେଇକି, ସ୍କୁଲ ଟିଫିନରେ ବି ଆଉ ଘରେ ବି ବନେଇକି ଦିଅନ୍ତୁ। ତ ଆପଣମାନେ ନିଜେ ବି ବ୍ରେକଫାଷ୍ଟରେ ବି ବନେଇକି ଖାଆନ୍ତୁ, ବହୁତ ଆପଣମାନଙ୍କ କାମରେ ଆସିବ। ବହୁତ ହେଲ୍ଦି ରେସିପି, ପିଲାମାନଙ୍କର ଓଜନ ବଢ଼େଇବାରେ ସାହାଯ୍ୟ କରିବ। ତ ଦେଖନ୍ତୁ, ଆମେ ଏମିତି ତାକୁ ରୁଟିକୁ ଓଲଟେଇ ନେବା। ଆପଣମାନେ ଯଦି ଚାହିଁବେ ବି ରୁଟି ହିସାବରେ ବି, ତ ଯଦି ରୁଟି କରିବା ପାଇଁ ଚାହୁଁଥିବେ ରୁଟି ବି କରିପାରିବେ, ଆଉ ଯଦି ସେଥିରେ ରିଫାଇନ୍ ତେଲ ଟିକେ ଦେଇପାରିବେ, ତ ପରଟା ଯଦି ଖାଇବାକୁ ଇଚ୍ଛା ହେବ, ତ ଆପଣମାନେ ପରଟା ବି ବନେଇ ପାରିବେ। ପରଟା ବନେଇଦେଲେ କଲର୍ଟା ବି ବହୁତ ସୁନ୍ଦର ଦେଖାହେଉଛି, ଦେଖିପାରୁଥିବେ। ତାକୁ ପୁରାପୁରି କମ୍ ଆଞ୍ଚରେ ଧୀରେ ଧୀରେ ତାକୁ ବନେଇବେ, ତ ରୁଟିଟା ବି ଭଲ ମାନେ ସିଝିଯିବ। ତ ଦେଖନ୍ତୁ, ଆମର ପରଟା ହେଇଗଲାଣି, ବିଟରୁଟ୍ର ପରଟା ହେଇଗଲାଣି। ତ ଆମେ କାଢ଼ି ନେଇଛୁ ଗୋଟେ ଥାଳିକୁ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ବହୁତ ହେଲ୍ଦି ରେସିପି, ପିଲାମାନଙ୍କୁ ବନେଇକି ଦିଅନ୍ତୁ, ତ ଆପଣମାନେ ବି ଖାଆନ୍ତୁ, ପିଲାମାନଙ୍କର ଓଜନ ବଢ଼େଇବାରେ ସାହାଯ୍ୟ କରିବ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ଲିଜ୍ ପ୍ଲିଜ୍ ସାଙ୍ଗମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ତ ରହୁଛି, ଜୟ ଜଗନ୍ନାଥ।